ମୋ ନାଁ ବିରଞ୍ଚି ବିଶ୍ୱାଳ। ମୁଁ ହେଉଛି ଲୋକନାଥ ଉଦଣ୍ଡ ଠାକୁରଙ୍କର ପାଟଭକ୍ତା। 30 ବର୍ଷ ହେଇଗଲା ଯାତ୍ରା ଚାଲି ଆସୁଛି। ଏଥିରେ ବହୁତ ଗାଁର ଭକ୍ତମାନେ ମିଶୁଛନ୍ତି। ଯେଉଁ ଭକ୍ତମାନେ ମିଶୁଛନ୍ତି, ତାଙ୍କର ଯାହା ମାନସିକ କରୁଛନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହେଉଛି। ଏବଂ ଠାକୁରଙ୍କର 101 ହାତ ନିଆଁଗାଡ଼ କରାଯାଉଛି। ସବୁ ପିଲାମାନେ ଚାଲିବେ। ଏଥିରେ ଛୋଟ ଛୋଟ ଛୁଆମାନଙ୍କୁ ବି ମାନସିକ କରିଛନ୍ତି ନିଆଁଗାଡ଼ ଚାଲିବା ପାଇଁ, ତାଙ୍କୁ ବି କାନ୍ଧେଇକି ଭକ୍ତମାନେ ନେଇକି ଯିବେ। ସେମାନଙ୍କୁ ଗୋଟେ ଗୋଟେ ଗାମୁଛା ସମସ୍ତେ ଦେଉଛନ୍ତି। ଆଉ ଠାକୁରଙ୍କ ତ ବହୁତ ମହିମା, ଆଉ କ'ଣ କହିବା। ବହୁତ ଲୋକ ଯିଏ ଯାହା ମାନସିକ କରିଗଲା, ତା ମାନସିକ ପୂରଣ ହେଉଛି, ନିଶ୍ଚିତ ହେବ ସେଇଟା। ଆଉ ଏମିତି ସବୁ ବର୍ଷ ଯାତ୍ରା ଚାଲି ଆସିଛି, 30 ବର୍ଷ ହେଇଗଲା। ଆଉ କ'ଣ, ଆଉ ପିଲା ଠାକୁରଙ୍କ ପ୍ରତି ସହଯୋଗ କରିକି ଆସୁଥିଲେ। ବାପା ଚାଲିଗଲେ ତ ମୁଁ ଆସିନି। ଆଉ ମୋ ପାଟ ଦଣ୍ଡୁଆ ଯିଏ, ସେ ବର୍ଷ ଚାର୍ଜ ନେଇଛନ୍ତି। ମୁଁ 7 ଦିନ ଯାକ ଏଠି ଅରୁଆ ଖାଇକି ଅଛି। ମୁଁ ବି ସହଯୋଗ କରୁଛି ତାଙ୍କ ସାଥିରେ। ଆମର ଏବେ 44 ଜଣ ପିଲା ମିଶିଛନ୍ତି। କାଳିକା ପ୍ରସାଦ, ବେଗୁନିଆ ପାଟଣା, ଆଉ ଭୂତଡ଼ି, ହରିପୁର, ଚିନ୍ଦରା, ବେହେରାସାହି, ଆଉ ବାକି ଆମ ଆଡ଼ଚର ଅଛନ୍ତି। ଆଉ ବହୁତ କଲ୍ୟାଣପୁରର ଜଣେ ଭକ୍ତ ମିଶିଛନ୍ତି। ସିଏ ବି ତାଙ୍କର 1995 ମସିହା ସେ ଫାଷ୍ଟ ବର୍ଷ ଆମେ 16 ଜଣରେ କରିଥିଲୁ। ଏବେ ଦିନକୁ ଦିନ ଭକ୍ତ ବଢ଼ି ବଢ଼ି ଏବେ ଆର ବର୍ଷ ହେଇଯାଇଥିଲେ 46 ନା 47 ଜଣ। ଏ ବର୍ଷ 2-3 ଜଣ ରହିଯାଇଛନ୍ତି। ମୁଁ ରହିଗଲି, ଆମ ଭଣଜା ରହିଯାଇଛି ଟିକେ, ତା ଦେହ ଭଲ ନାହିଁ। ତଥାପି ନୂଆ ପିଲା ମିଶୁଛନ୍ତି, ପୁରୁଣା ପିଲା କେତେ ମିଶୁଛନ୍ତି, ଏମିତି ଚାଲିଛି। ଆଉ ଆମର ପଣା ସଂକ୍ରାନ୍ତି 14ରେ ହେଲେ ଆମ 16 ତାରିଖରେ ଠାକୁର ବାହାରିବେ। 7 ଦିନ ପରେ ଆମର ହେଉଛି ନିଆଁ ଝାମୁ କରାଯିବ। ଦଣ୍ଡରେ ହେଉଛି କ'ଣ, ତାଙ୍କର ଯେଉଁ ମୁଠା ଝୁଣ ଧୂପ ମାରିବେ, ରାତିରେ ସେ ଗାଁ ଗାଁକୁ ବୁଲିବେ, ନାଚ କରିବେ। ଆମର ସେମିତି ନାହିଁ ତ, ଆମେ ଯିବୁ ସବୁଦିନ ସକାଳୁ ପିଲାମାନଙ୍କୁ ନେଇକି ଯିବୁ, ପ୍ରତ୍ୟେକ ଗାଁ ଭିକ୍ଷା ମାଗି ବୁଲିକି ଦ୍ୱିପହରେ ଯିଏ ପଣା ପାଣି ଟିକେ ଦେଲା, ପଣା ପାଣି ଟିକେ ପିଲେ ସାରିବେ। ଆଉ ଆସିଲେ ପୋଖରୀରେ ଗାଧେଇବେ। ଗାଧେଇକି ଆସିକି ଠାକୁରଙ୍କ କୋଠିରେ ପୂଜା ହେବ, ପିଲାମାନେ ପଣା ଟିକେ ପିଇବେ। ଆଉ ଯେଉଁ ଦାତାମାନେ ଅରୁଆ ଦେଉଛନ୍ତି ଭୋଗ, ଅରୁଆ ଭୋଗ ରାତି 12ଟା ପରେ ସାରିବେ। ଆଉ କାନ୍ଧେଇ ଯାଉଛନ୍ତି ଏଇଠିକି ଯେଉଁମାନେ ଆସୁଛନ୍ତି ଦେଖି, ତାଙ୍କ ମା ବାପା ମା ମାନେ ଯାଚନା କରି ଯାଉଛନ୍ତି, ମୋର ଯଦି ପୁଅଟିଏ ହେବ କି ଝିଅଟିଏ ହେବ, ମୁଁ ତାକୁ ଆର ବର୍ଷ ଆସିଲେ ଏଇଠି ଝାମୁ ଚଲେଇବି। ସେ ମାନସିକ କରି କରି ଯାଉଛନ୍ତି। ଆସିବା ପରେ ତାଙ୍କ ଆସିଲେ ସେ ଆମକୁ ଆମର ଯାହା ଫିସ୍ ଦେଇକି ଠାକୁରଙ୍କୁ ଭୋଗରାଗ ଦେବେ। ଯେଉଁ ଭକ୍ତମାନେ ଚଲେଇବେ ତାଙ୍କୁ ଗୋଟେ ଗାମୁଛା ଖଣ୍ଡେ ଦେଉଛନ୍ତି, ସେ ଚାଲିକି ଯିବେ। ତାଙ୍କର ଯାହା ଭୋଗରାଗ ଆଣିଥିବେ ଭୋଗ ହେବ। ଭୋଗ ସରିବା ପରେ ସେ ଯିବେ। ଆଉ ତାଙ୍କ ମାନସିକ ପୂର୍ଣ୍ଣ ହେଲେ ସେ ଯାହା ମାନସିକ କରିକି ଯାଇଥିବେ। କିଏ କହୁଛି ମୁଁ ଆସେ ଆର ବର୍ଷ ଗୋଟେ ଠାକୁରଙ୍କୁ ଭୋଗ ଦେବି, କିଏ କହୁଛି ପଣା ଦେବି, କିଏ କହୁଛି ଏବେ ଜଣେ ଆମର ଏଠି ଗୋଟେ ଚାନ୍ଦିନୀ ତିଆରି ହେଲା, ଚାନ୍ଦିନୀ ପାଇଁ ସେ ସବୁ ମାର୍ବଲ ଯାହା ଲାଗିଲା ସବୁ ଜାଗା ଦେଲେ। ସେ ବି ଚାହୁଁନ୍ତି, ତାଙ୍କର ଗୋଟେ ମାନସିକ ଅଛି, ସେ ଆର ବର୍ଷକୁ ତାଙ୍କ ମାନସିକ ପୂର୍ଣ୍ଣ ହେଲା। ଅନ୍ନଛତ୍ର ଆମ ଗାଁରେ ଜଣେ 2 ବର୍ଷ ହେଲା ସେ ଜଣେ ଦେଉଛନ୍ତି। ଆମେ ମିଶିକି 3-4 ଜଣ କରୁଥିଲେ, ଏବେ 2 ବର୍ଷ ହେଲା ଜଣେ ସେ କହନ୍ତି ମାନେ ମୁଁ ଯାହା ଖର୍ଚ୍ଚ ହେବ ମୁଁ ଦେବି। ଭକ୍ତମାନଙ୍କ ବହିଛି, ଯେଉଁମାନେ ଆସିଛନ୍ତି ସମସ୍ତଙ୍କ ପାଇଁ ପ୍ରସାଦ ସେବନ କରାହେଉଛି। 1000-1200 ଲୋକ ପାଇଁ ବି କରାହେଉଛି। ପଣା ବି ଜଣେ ତାଙ୍କ ଭାଇ ଯିଏ ଅନ୍ନଛତ୍ର ଦେଉଛନ୍ତି, ତାଙ୍କ ଭାଇ ଦହି ପଣା କରୁଛନ୍ତି। ସମସ୍ତଙ୍କୁ ପ୍ରତ୍ୟେକ ଲୋକ ପଣା ପାଇବେ। ଆମର ବି ଏଇଠି ଠାକୁରଙ୍କଠି ଯେଉଁ କାଳୀପଣା ତିଆରି ହେଉଛି, କାଳୀପଣା ପୂଜା ହେଉଛି, ନିଆଁଗଡ଼ ଚାଲି ସାରିବା ପରେ ଯେଉଁ ବାବୁମାନେ ପ୍ରସାଦ ପାଇବାକୁ ଚାହିଁବେ ଏଇଠି ଆସିକି କୋଠିଠି ପ୍ରସାଦ ପାଇକି ଯିବେ। ସେ ପ୍ରସାଦ ସବୁଦିନ ମିଳିବନି ନା।
ହଁ, ମୋ ନାଁ ବିଜୟ କୁମାର ସାହୁ, ଗ୍ରାମ ଆଡ଼ଚର, ପଞ୍ଚାୟତ କାଳିକାପ୍ରସାଦ, ବ୍ଲକ ନୟାଗଡ଼। ହଁ, ତା ବିଷୟରେ ହେଲା ଆମର ଏଇଟା ହେଉଛି 1995 ମସିହାରୁ ଆରମ୍ଭ ହେଲାଣି ଉଦଣ୍ଡ ଝାମୁ ଯାତ୍ରା। ଝାମୁ ଯାତ୍ରା ନାମ ଆମେ ଦେଇଛୁ ଲୋକନାଥ ଠାକୁର। ଠାକୁରଙ୍କର ଆଶୀର୍ବାଦରେ ବହୁତ ଭକ୍ତ ଏଥିରେ ସାମିଲ ଅଛନ୍ତି। ପ୍ରାୟ 50ରୁ 60 ଭିତରେ ଆମର ସାମିଲ ଅଛନ୍ତି। ଆଖପାଖ ବହୁତ ଲୋକ ଆସିକି 7 ଦିନ ହେଲା ଆମକୁ ବହୁତ ସହଯୋଗ କରୁଛନ୍ତି। କିନ୍ତୁ ଆଜି ହେଉଛି ତା'ର ବାର୍ଷିକୋତ୍ସବ। 7 ଦିନରେ ଆଜି ହେଉଛି ଝାମୁ ଯାତ୍ରା, 101 ହାତ ନିଆଁଗାଡ଼। ବହୁତ ସ୍ତ୍ରୀ ଲୋକ, ବହୁତ ମାନେ ପୁରୁଷ ଲୋକ ଆସି ଛୋଟ ପିଲାଙ୍କଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରୁଛନ୍ତି। ଆମେ କ'ଣ ଆଉ ତାଙ୍କୁ କି 43 ଜଣ ମଧ୍ୟ ମିଶିଛନ୍ତି। ତାଙ୍କର ବହୁତ ଅପାର କରୁଣା, ତାଙ୍କ କରୁଣାକୁ ନିନ୍ଦି ହେବନି। ଠାକୁରଙ୍କ କରୁଣାକୁ କିଏ ନିନ୍ଦା କରିବ? ଠାକୁରଙ୍କର ବହୁତ କରୁଣା, ବହୁତ ଆଶୀର୍ବାଦ ଅଛି। ସମସ୍ତଙ୍କର ବି ମନସ୍କାମନା ପୂର୍ଣ୍ଣ ହେଉଛି। ସେ ଆମ ଗ୍ରାମ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ତଥା ତା ପଡ଼ୋଶୀ ଗ୍ରାମ ଭୂତଡ଼ି, ଫାଶୀପଡ଼ା, ଶଙ୍ଖେଇ, ଏପଟେ ହରିପୁର, ଡିମିସର, ମାନପୁର ସମସ୍ତେ 7-8 ଖଣ୍ଡ ଗାଁର ପ୍ରତ୍ୟେକ ସହଯୋଗ କରୁଛନ୍ତି। ବହୁତ ସହଯୋଗ ସହଯୋଗ ଆମେ ଏଇ କାମଟି ବଢ଼ାଉଛୁ।